ନମସ୍କାର। ବାମନଘାଟୀ ଦୈନିକ ଖବର ମାଧ୍ୟମରେ ଶାରଦୀୟ ପାର୍ବଣର ଶୁଭ ଅଭିନନ୍ଦନ। ଆଜି ଜଗଜ୍ଜନନୀ ଦୁର୍ଗତି ନାଶିନୀ ମହାମାୟୀ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କର ଧରାବତରଣ। ଆଜି ମା ଦୁର୍ଗା ନିଜ ସ୍ୱାମୀ ମହାଦେବଙ୍କୁ କୈଳାସ ପର୍ବତରେ ଛାଡ଼ି ଜଗତର ଦୁର୍ଗତିକୁ ନାଶ କରିବାକୁ ଆଗେଇ ଆସିଛନ୍ତି, ନିଜ ସହିତ ଅଗ୍ରପୂଜ୍ୟ ଗଣେଶ, ମା ସରସ୍ୱତୀ, କାର୍ତ୍ତିକେୟ ତଥା ମହାମାୟୀ ମହାଲକ୍ଷ୍ମୀଙ୍କୁ ସାଥିରେ ଧରି ଆଗେଇ ଆସିଛନ୍ତି ପୃଥିବୀରୁ ମହିଷାସୁର ରୂପକ ଦୁଃଖ, କଷ୍ଟ, ଦୁର୍ଗତି ତଥା ମହାମାରୀକୁ ସମୂଳେ ନାଶ କରିବାକୁ। କରୋନା ମହାମାରୀର ଭୟାବହତାକୁ ନଜରରେ ରଖି ସାମାଜିକ ଦୂରତ୍ୱର ମହାମନ୍ତ୍ରକୁ ଗାନ କରି ସମସ୍ତ ପୂଜା ମଣ୍ଡପରେ ଆଜି ନିରାଡ଼ମ୍ବର ଭାବରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଆଜି ମହାଅଷ୍ଟମୀର ଏହି ସୁଅବସରରେ ସମଗ୍ର ପୃଥିବୀରୁ ଦୁଃଖ, କଷ୍ଟ, ଅଶାନ୍ତି ନାଶ କରି ପୁଣି ଥରେ ସମଗ୍ର ଧରାକୁ ଶସ୍ୟ ଶ୍ୟାମଳା, ପ୍ରସୂତିବନ୍ତ ତଥା ରୋଗମୁକ୍ତ କରି ମାନବ ଜାତିର କଲ୍ୟାଣ କରିବାକୁ ସେଇ ମହାମାୟୀ ଶକ୍ତି ସ୍ୱରୂପୀ ମା ଦୁର୍ଗାଙ୍କୁ ପ୍ରାର୍ଥନା କରୁଛି।
ମୁଁ ମନୋଜ କୁମାର ଦାସ, ଆଡ଼ଭୋକେଟ୍, ରାଇରଙ୍ଗପୁର। ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆଜି ମାଆଙ୍କର ମହାଷ୍ଟମୀ ପୂଜା। କିନ୍ତୁ ଅତି ଦୁଃଖର ବିଷୟ, ଏହି ପାର୍ବଣରେ ଯେଉଁ ଭିଡ଼ ଜମି ରହିଥାଏ ରାଇରଙ୍ଗପୁରରେ, ଆଜି ଖାଁ ଖାଁ ଲାଗୁଛି। ମନ୍ଦିର ପୂଜା ହେଉଛି, ମେଢ଼ରେ ପୂଜା ହେଉଛି, କିନ୍ତୁ ସରକାରଙ୍କର ଯେଉଁ ନୀତି ନିୟମ ରହିଛି, କରୋନା ପାଇଁ ଯେଉଁ ରୁଲ୍ ରେଗୁଲେସନ୍ ରହିଛି, ସେଥିପାଇଁ ସମସ୍ତେ ଆଜି ଦର୍ଶନ କରିବାରୁ ବଞ୍ଚିତ ରହୁଛନ୍ତି। ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ଆଗାମୀ ଦିନରେ ଏ କରୋନା ରୂପୀ ଯେଉଁ ଭୟଙ୍କର ଭାଇରସ୍ ଚାରିଆଡ଼େ ମାଡ଼ି ଚାଲିଛି, ତାହା ନିହାତି ଦୂରୀଭୂତ ହେବ ଏବଂ ଆମେ ଆମର ସାଧାରଣ ଜୀବନଯାପନ ଅତିବାହିତ କରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ମାସ୍କ ପରିଧାନ କରନ୍ତୁ ଏବଂ ପାର୍ବଣକୁ ଘରେ ରହି ପାଳନ କରନ୍ତୁ। ଧନ୍ୟବାଦ।
ନମସ୍କାର। ସମସ୍ତଙ୍କୁ ଏହି ପାର୍ବଣ ଅବସରରେ, ଦୁର୍ଗା ପୂଜା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତେବେ ଚଳିତ ବର୍ଷ ଏ ଦୁର୍ଗା ପୂଜା, ଏ ପାର୍ବଣର ଅବସର ଆପଣମାନଙ୍କ ପାଇଁ ଟିକେ ନିଆରା ଢଙ୍ଗରେ ପାଳନ ହେଉଛି। ଚତୁର୍ଦିଗରେ କରୋନାର କରାଳ କାୟା ଧୀରେ ଧୀରେ ପ୍ରସାରିତ ହେଉଛି। ଆପଣମାନେ ସମସ୍ତେ ଏଥିପାଇଁ ଭୟଭୀତ, ସଂକୁଚିତ। ତଥାପି ଦେବୀ ଦୁର୍ଗା ଆସୁଛନ୍ତି, ମା ଦୁର୍ଗା ଆସୁଛନ୍ତି ଅନେକ ସମ୍ଭାବନା ଓ ସୃଜନର ସମ୍ଭାବନା ନେଇ। ତେବେ ଆମ ଭିତରେ ଲୁଚି ରହିଥିବା ଏଇ ଅଜଣା ଭୟକୁ ଦୂର କରିବା ପାଇଁ, ଏଇ କରୋନା ରୂପକ ଭୂତାଣୁକୁ ଦୂର କରିବା ପାଇଁ ସବୁଠାରୁ ବଡ଼ କଥା ହେଲା ଆମ ଭିତରେ ସଚେତନତା ଏବଂ ଏ ମହାମାରୀ ମହାକରାଳ ଭିତରୁ ନିଜକୁ ରକ୍ଷା କରିବା ପାଇଁ ସ୍ୱୟଂ ଦୁର୍ଗା ଆମକୁ ଶକ୍ତି ପ୍ରଦାନ କରନ୍ତୁ, ଆମକୁ ସାହସ ପ୍ରଦାନ କରନ୍ତୁ, ଆମକୁ ଅନେକ ସ୍ୱପ୍ନ ଏବଂ ସମ୍ଭାବନାର ସକାଳକୁ ଅପେକ୍ଷା କରାନ୍ତୁ। ଆସନ୍ତୁ, ଏହି ପାର୍ବଣ ଅବସରରେ ଆମେ ସମସ୍ତେ ଏପରି ଏକ ମହା ସଚେତନତାର ବାର୍ତ୍ତା ନେଇ ସମସ୍ତେ ନିଜ ନିଜ ପରିବାର, ନିଜ ପରିବେଶ ଏବଂ ସମଗ୍ର ପୃଥିବୀରୁ ଏହି କରାଳ କରୋନାର ଭୟାବହତାକୁ ଦୂର କରିବା। ଏଥିପାଇଁ ସାମାନ୍ୟ ସଚେତନତା ଠାରୁ ଆରମ୍ଭ କରି ଆମର ଚତୁର୍ଦିଗରେ ପରିବାର ଠାରୁ ଆରମ୍ଭ କରି ଆମର ପଡ଼ିଶା ଏବଂ ଆମର ସମାଜରେ ଏ ବାର୍ତ୍ତା ଆମେ ଦେବା। ଏହା ହିଁ ବୋଧ ହୁଏ ହେବ ଏ ପାର୍ବଣ ଅବସରରେ ଦୁଷ୍ଟ ଶକ୍ତିର ବିନାଶ ପାଇଁ ଦେବୀ ଦୁର୍ଗାଙ୍କର ଆମ ପ୍ରତି ଅନନ୍ତ ଆଶୀର୍ବାଦ ହେବ ବୋଲି ମୋର ଆଶା। ଏବଂ ଏହି ପାର୍ବଣ ଅବସରରେ ଆପଣମାନଙ୍କୁ ମୁଁ ପୁନର୍ବାର ଆଉ ଥରେ ଅନୁରୋଧ କରିବି, ଘରେ ରହି ଯେ ଆପଣମାନେ ବାହାରେ ବିଶେଷ ବୁଲାବୁଲି ନ କରି ବା ଆବଶ୍ୟକ ସ୍ଥଳେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏପରି ଏକ ଭୟାବହତାକୁ ଆମେ ଦୂର କରିପାରିବା ଏବଂ ଏହା ଦୂର କଲେ ହିଁ ଆମ ଭିତରେ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହେବ। ଆମେ ନିରୋଗ ରହିବା, ଆମ ପରିବାର ଏବଂ ଆମ ସମାଜ, ଆମ ପୃଥିବୀ ଏଇ ଭୟାବହତା ଠାରୁ ଦୂର ରହିବ ବୋଲି ମୋର ବିଶ୍ୱାସ। ଏବଂ ପୁଣି ଆଉ ଥରେ ଆପଣମାନଙ୍କୁ ଏଇ ଶାରଦୀୟ ଅବସରରେ ଅଭିନନ୍ଦନ ଜଣାଉଛି। ଆସନ୍ତୁ ସମସ୍ତେ ମିଳିମିଶି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତକୁ ସାମ୍ନା କରିବା ଏବଂ ତାହା ହିଁ ବୋଧହୁଏ ଏଇ ଚଳିତ ବର୍ଷ ପାର୍ବଣର ସବୁଠାରୁ ବଡ଼ କଥା। ସମସ୍ତଙ୍କୁ ପୁନର୍ବାର ଅଭିନନ୍ଦନ ଜଣାଉଛି। ନମସ୍କାର।
ମୁଁ ସୁଶାନ୍ତ ଦଳେଇ ମାଙ୍କ ନିକଟରେ ଏହି ପ୍ରାର୍ଥନା କରୁଅଛି କି ଯେ ମା ଏ ସମାଜରୁ କରୋନା ମହାମାରୀକୁ ଦୂରୀଭୂତ କରନ୍ତୁ। ଚଳିତ ବର୍ଷ 2020 ଦୁର୍ଗା ପୂଜା ଅବସରରେ ଆଜି ଦେଖିବାକୁ ମିଳିଲା, କରୋନା ମହାମାରୀ କଟକଣା ଯୋଗୁଁ ମାଙ୍କର ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ପୀଠରେ ଉପସ୍ଥିତ ହୋଇପାରିନାହାନ୍ତି। ସେମାନେ ସମସ୍ତେ ନିଜ ଘରୁ ନିଜ ନିଜର ଭକ୍ତି ଏବଂ ଶ୍ରଦ୍ଧା ସୁମନ ଜାରି କରିଛନ୍ତି। ପରିତାପର ବିଷୟ ଏହା ଯେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ଏକ ମହାମାରୀ ଯୋଗୁଁ ଏଥିରୁ ବଞ୍ଚିତ କରାଗଲା। ଆଶା କରୁଛୁ ଆଗାମୀ ବର୍ଷ ଏ ମହାମାରୀ ଦୂର ହେବ। ପ୍ରତିବର୍ଷ ପରି ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ମାଙ୍କ ପୀଠରେ ଉପସ୍ଥିତ ହୋଇ ସେମାନଙ୍କର ସମସ୍ତ ମନୋକାମନା, ସମାଜ ପ୍ରତି ତାଙ୍କର ଶୁଭ ଏବଂ ସଦିଚ୍ଛା ମାଙ୍କ ନିକଟରେ ପ୍ରଦାନ କରିବେ, ଏହା ହିଁ ଆମର କାମନା। ଆଶା କରୁଛୁ ଏ ମହାମାରୀ ଆଗାମୀ ବର୍ଷ ଏ ସମାଜ, ଏ ପରିବେଶରୁ ଯେପରି ଦୂରୀଭୂତ ହେବ।
ମୁଁ ଚିତ୍ତରଞ୍ଜନ ପଟ୍ଟନାୟକ, ପଟ୍ଟନାୟକ ଟେଣ୍ଟ ହାଉସ୍ର ମାଲିକ। ଆମେ ଦୁର୍ଗା ପୂଜାରେ ବହୁତ ଗୁଡ଼ା ପେଣ୍ଡେଲ କରିଥାଉ ସବୁ ଟେଣ୍ଟ ଭାଇମାନେ, ଆଉ ସାଜସଜ୍ଜା ବି କରିଥାଉ। କପଡ଼ା ଡେକୋରେସନ୍ ହେଉ କି ଲାଇଟ୍ ଡେକୋରେସନ୍ ହେଉ, ଭେରାଇଟି ଡେକୋରେସନ୍ କରିଥାଉ। କିଛି ଆମର ଲେବର ଭାଇମାନେ ବି ଉପକୃତ ହୁଅନ୍ତି। ପ୍ରତ୍ୟେକ ଟେଣ୍ଟ ହାଉସ୍ରେ 20 ଜଣ 30 ଜଣ ଭାଇମାନେ ଉପକୃତ ହୁଅନ୍ତି, ପେମେଣ୍ଟ ବି ପାଆନ୍ତି, ଖୁସିରେ ଥାଆନ୍ତି। ଏ କରୋନା ପାଇଁ ଆମର ଏମିତି ଗୋଟେ ଆସିଗଲା ଯେ ନା ଟେଣ୍ଟ ହେଇପାରୁଛି ନା ଲାଇଟ୍ ହେଇପାରୁଛି, କୌଣସି ପ୍ରକାର କିଛି ନାହିଁ। ମଣ୍ଡପ ଖାଁ ଖାଁ ଖାଲି ପଡ଼ିଛି। ନା ଆମେ ବି ଦୁଇ ପଇସା ପାଇପାରିଲୁ, ନା ଲେବରମାନଙ୍କୁ ଭଲ ଭାବରେ ଦେଇପାରିଲୁ। ମୋର ପ୍ରାର୍ଥନା ଯେ କରୋନା କେମିତି ଦୂରେଇ ଯାଉ, ଆମର ଲେବର ଭାଇମାନେ ବି ଖୁସିରେ ରହିବେ, ଆମେ ବି ଖୁସିରେ ରହିବା, ଦୁଇ ପଇସା ରୋଜଗାର କରିବା, ପେଟ ପାଟଣା ହେବ।